ଖବର ଉପରେ। ମାଡ଼ି ଆସୁଛି ୟାସ୍, ଆଜିଠାରୁ ପ୍ରକୋପ, 26ରେ ରଚିବ ତାଣ୍ଡବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ତୀବ୍ର, ଆସନ୍ତାକାଲି ସୁଦ୍ଧା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ଆକଳନ କରିଛି ବିଭାଗ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ପାରାଦୀପଠାରୁ 360 କିଲୋମିଟର, ବାଲେଶ୍ୱରଠାରୁ 460 କିଲୋମିଟର ଦୂରରେ ଗତି କରୁଛି ୟାସ୍। ସେହିପରି ଭାବରେ ପଶ୍ଚିମବଙ୍ଗର ଦୀଘାଠାରୁ 450 କିଲୋମିଟର ଦୂରରେ ରହିଛି ୟାସ୍। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ୟାସ୍। ବାତ୍ୟା ୟାସ୍ର ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶାରେ ଭୀଷଣ ବର୍ଷା ମଧ୍ୟ ଜାରି ରହିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ବାତ୍ୟାରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ଆସନ୍ତାକାଲି ସକାଳେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ୟାସ୍। ପାରାଦୀପ, ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହୁଛି। 26 ତାରିଖ ମଧ୍ୟାହ୍ନରେ ବାଲେଶ୍ୱର ନିକଟରେ ଉପକୂଳ ଛୁଇଁପାରେ ଘୂର୍ଣ୍ଣିଝଡ଼ ୟାସ୍। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱରରୁ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇପାରେ ବାତ୍ୟା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ଆଶଙ୍କା। ଯାଜପୁରର କେତେକ ଅଞ୍ଚଳରେ 120 କିଲୋମିଟର ବେଗରେ ପବନ ବହିବ। ଯେଉଁ ପଥ ଦେଇ ଗତି କରିବ ସେହି ଅଞ୍ଚଳରେ 150ରୁ 165 କିଲୋମିଟର ବେଗରେ ପବନ ବହିପାରେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ ଗଷ୍ଟିଂ 185 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରକୋପ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି। 26 ତାରିଖରୁ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ୟାସ୍ର ପ୍ରଭାବରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। 27 ପର୍ଯ୍ୟନ୍ତ ସମୁଦ୍ର ପ୍ରବେଶ ନେଇ ଧୀବରମାନଙ୍କୁ ବାରଣ କରାଯାଇଛି। ଏହା ସହିତ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ପାରାଦୀପ ଓ ଧାମରା ବନ୍ଦରକୁ 4 ନମ୍ବର, ଗୋପାଳପୁର ଓ ପୁରୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ବାତ୍ୟା ୟାସ୍କୁ ନେଇକି ଅନେକ ଗୁଡ଼ିଏ ଆଲର୍ଟ କରାଯାଇଛି। ମାଡ଼ି ଆସୁଛି ୟାସ୍, ଆଜିଠାରୁ 26 ପର୍ଯ୍ୟନ୍ତ ତାଣ୍ଡବ ରଚିବ ବାତ୍ୟା ୟାସ୍। ବାଲେଶ୍ୱର ପାଖାପାଖି ଛୁଇଁବାର ଯାହା ସମ୍ଭାବନା ରହୁଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ ବାଲେଶ୍ୱର ପାଖାପାଖି ଅଞ୍ଚଳରେ କରିପାରେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଜଗନ୍ନାଥ କଟକରୁ ଯୋଡ଼ି ହେଉଛନ୍ତି, ଶାନ୍ତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ବିବେକ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ଆମେ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଆମ ସହିତ ରାଜେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଆଲୋଚନା କରିବା। ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବାକୁ ଚାହିଁବି। ଜଗନ୍ନାଥ, କଟକରେ କ'ଣ ସ୍ଥିତି ଦେଖୁଛନ୍ତି? ବାତ୍ୟା ପୂର୍ବରୁ କିଭଳି ଭାବରେ ବର୍ଷା ପବନ ଜାରି ରହିଛି? କାରଣ ଭୀଷଣ ରୂପ ଧରିକି ବାତ୍ୟା ଆସୁଛି ଏବଂ ଆଜି ଯଦି ଦେଖିବା ପ୍ରବଳ ବର୍ଷା ପବନ ମଧ୍ୟ ଜାରି ରହିବ ଦିନ ତମାମ। କାଲି ଆହୁରି ପ୍ରବଳ ବର୍ଷା ପବନ ଜାରି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ସଂକେତ ଦେଇଛି ବା ବର୍ତ୍ତମାନ ସୁଦ୍ଧା ପରିବେଶ କେମିତି ରହିଛି ଏବଂ ଆକୁ ନେଇକି, ବାତ୍ୟାକୁ ନେଇକି ଯେଉଁ ପ୍ଲାନିଂ କରାଯାଇଛି ପୂର୍ବରୁ, ତାକୁ ନେଇକି କେମିତି ଦେଖୁଛନ୍ତି? ପ୍ରସ୍ତୁତି ସବୁ କିଛି ଚୂଡ଼ାନ୍ତ ଭାବରେ ରହିଛି କି?
ଦେଖନ୍ତୁ ମନିକା, ଯଦି କହିବା ଯେତେବେଳେ ବାତ୍ୟା ଏବେ ସ୍ଥଳଭାଗ ମୁହାଁ ହଉଛି, ଏହାର ପ୍ରଭାବ ଦେଖନ୍ତୁ ବାଲେଶ୍ୱର ଆଉ ଭଦ୍ରକ ଅଧିକ ପଡିବ। ଯେହେତୁ କଟକ ଜିଲ୍ଲା ତା ନିୟରେଷ୍ଟ ଜିଲ୍ଲା ରହିଛି, ତ ନିଶ୍ଚୟ କୋଉଠି ନା କୋଉଠି ଏଠାରେ ମଧ୍ୟ ଯଦି କହିବା ପ୍ରଭାବ ପଡିବ, ମାତ୍ର ସେତେଟା ପ୍ରଭାବ ପଡିପାରିନାହିଁ। ତେବେ ପବନର ବେଗ ଯଦି କୁହାଯାଏ, ଯାହା ସିଏମସି ପକ୍ଷରୁ ସୂଚନା ଦିଆଯାଇଛି, 70ରୁ 80 ସ୍ପିଡରେ ପବନ ରହିବ। ଅପରପଟେ ଦେଖନ୍ତୁ ବର୍ଷାର ଯଦି କହିବା, ଗତକାଲିରେ ହିଁ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ହେବା ପରେ ଆଜି ସକାଳେ ମଧ୍ୟ ଦିନ ତମାମ ବର୍ଷା ଲାଗି ରହିଥିଲା ଏବଂ ଅପରପଟେ ଦେଖନ୍ତୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ତେବେ ଆମେ ଅଛୁ କଟକର ବାଦାମବାଡିରେ ଅଛୁ। ଏଠାରେ ଯଦି କହିବା ଛତ୍ର ବଜାର ଯୋଉ ଉଠେଇ ଅଣାଯାଇଛି ବାଦାମବାଡିରେ, ଏ ହେଉଛି ଚିତ୍ର। ଯେହେତୁ ବର୍ଷା କିଛି ସମୟ ପାଇଁ ଛାଡିଛି, ଲୋକମାନେ ରାସ୍ତା ଉପରକୁ ଆସୁଛନ୍ତି ପରିବା ଟିକେ କିଣିବା ପାଇଁ, କାରଣ ଜାଣିଛନ୍ତି କରୋନା ସମୟରେ ଲକଡାଉନ ରହୁଛି 12ଟା ଯାଏଁ। ଆଉ ଏହାରି ଭିତରେ ଦେଖନ୍ତୁ ପୁଣି ଥରେ ବାତ୍ୟା ଆସିଛି, ତ ନିଶ୍ଚୟ କୋଉଠି ନା କୋଉଠି ଲୋକ ଭିତରେ ବିଚଳିତ ଦେଖିବାକୁ ମିଳୁଛି। ସେଥିପାଇଁ ଆଜି ବଜାରରେ ମଧ୍ୟ ଟିକେ ଭିଡ଼ ଲାଗିଛି ବାତ୍ୟା ଆସିବା ପୂର୍ବରୁ ସାମଗ୍ରୀ ଗୁଡ଼ିକ ବା ଖାଦ୍ୟ ସାମଗ୍ରୀ କିଣିବା ପାଇଁ ବା ପରିବା କିଣିବା ପାଇଁ। ତ ଯାହା ପାଗରେ ମଧ୍ୟ ଯଦି କହିବା, କଟକ ସହରରେ ଧୀରେ ଧୀରେ ପରିବର୍ତ୍ତନ ହେଲାଣି। ସକାଳୁ ଦେଖୁଥିଲୁ ବର୍ଷା ଲାଗି ରହିଛି, ଏବେ କିଛି ସମୟ ତଳେ ଯଦି କହିବା ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ତ ଏସବୁକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ତ ସିଏମସି ସବୁ ପ୍ରକାର ପ୍ରସ୍ତୁତ ରହିଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯଦି କହିବେ ନିଆଳି, କଣ୍ଟାପଡ଼ା, ବାଙ୍କି ଏସବୁ ଅଞ୍ଚଳରେ ମଧ୍ୟ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ତାଙ୍କୁ ଇଭାକୁଏସନ ପ୍ରୋସେସ ଗତକାଲିଠୁ ଆରମ୍ଭ ହେଇଗଲାଣି। ପାଖାପାଖି 10,000 ଲୋକଙ୍କୁ ଇଭାକୁଏସନ କରାଗଲାଣି। ଅପରପଟେ ସିଏମସି ପକ୍ଷରୁ ମଧ୍ୟ ଯଦି କହିବା 26ଟି ଭଲନରେବଲ ପଏଣ୍ଟ ଚିହ୍ନଟ କରାଯାଇଛି, ଯୋଉଠି ବର୍ଷା ପବନ ହେଲେ ଅତ୍ୟନ୍ତ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସେ ଲୋକମାନଙ୍କୁ ଗତକାଲି ରାତିରେ ଏବଂ ଆଜି ସକାଳୁ ମଧ୍ୟ ସେମାନଙ୍କ ନିକଟତମ ସ୍କୁଲ ଗୁଡ଼ିକ ମଧ୍ୟ ନିଆଯାଉଛି। କୋଉଠି ନା କୋଉଠି ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ରହିଛି। ତ କଟକ ସହର ପାଇଁ ସବୁଠୁ ବଡ ଚିନ୍ତାଜନକ ବିଷୟ ହେଉଛି, ଯେହେତୁ ଅତି ପ୍ରବଳ ବର୍ଷା ହେବ, ଜଳବନ୍ଦୀ ହେଉଛି ସବୁଠୁ ବଡ ଟେନସନ। ତ ସେଥିପାଇଁ 160ରୁ ଉର୍ଦ୍ଧ୍ୱ ୱାଟର ପମ୍ପ କଟକ ସହର ବିଭିନ୍ନ ସ୍ଥାନରେ ଲଗାଇଛି। କିଭଳି ଭାବେ ଜଳ ନିଷ୍କାସନ ହେବ ଏବଂ ଜଳବନ୍ଦୀ କିପରି ନ ହେବ ତା ଉପରେ ଗୁରୁତ୍ୱ ଅଛି। ଆଉ ଏସବୁ ଭିତରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ହୋମ ଆଇସୋଲେସନ ରହିଛନ୍ତି ବା କୋଭିଡ ହସ୍ପିଟାଲ, ତ ଏସବୁ ଉପରେ ମଧ୍ୟ ସିଏମସି ଗୁରୁତ୍ୱ ଦେଇଛି। କୋଭିଡ ହସ୍ପିଟାଲରେ ବିଦ୍ୟୁତ ସରବରାହ କୌଣସି ବ୍ୟାଘାତ ନ ହେବ, ଅକ୍ସିଜେନ ସପ୍ଲାଇରେ କୌଣସି ବ୍ୟାଘାତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଫୋକସ କରାଯାଇଛି। ଇଲେକ୍ଟ୍ରିକ ବିଭାଗ, ସିଏମସି ବିଭାଗ ଏବଂ ଅନ୍ୟାନ୍ୟ ଯୋଉ ଅକ୍ସିଜେନ ଯୋଉମାନେ ସପ୍ଲାଏ କରୁଥିଲେ ସମସ୍ତଙ୍କ ପାଇଁ ଯଦି ଗୋଟେ କୋଅର୍ଡିନେସନ ମିଟିଂ କରାଯାଇଥିଲା ଏବଂ କିପରି ଭାବେ କୋଭିଡ ହସ୍ପିଟାଲ ବା ସିସିସି ସେଣ୍ଟରରେ ମହଜୁଦ ରଖାଯାଇପାରିବ, ଇଲେକ୍ଟ୍ରିକ କିପରି ସପ୍ଲାଏ ଠିକ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେହିପରି ହୋମ କ୍ୱାରେଣ୍ଟାଇନରେ ଯଦି ଯୋଉଠି ରହୁଛନ୍ତି ଲୋକମାନେ, କୌଣସି ବିଦ୍ୟୁତ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ଯଦି ସେମାନଙ୍କ ପାଖରେ ଜେନେରେଟର ବା ବିଦ୍ୟୁତ କର୍ମଚାରୀ ପହଞ୍ଚି କିପରି ଭାବେ ସେ ଏରିଆ କିପରି ରିପେୟାରିଂ ଶୀଘ୍ର ହେବ ତା ଉପରେ ମଧ୍ୟ ସିଏମସି ଗୁରୁତ୍ୱ ଦେଉଛି। ତ ବାତ୍ୟାକୁ ମୁକାବିଲା କରିବା ପାଇଁ ଏକ ରକମ ପ୍ରସ୍ତୁତ ହୋଇଛି ସିଏମସି। ମାତ୍ର ଯାହା ଆକଳନ କରାଯାଉଛି, ଯଦି ସେ ଅନୁପାତରେ ବାତ୍ୟା ପ୍ରଭାବ କଟକ ସହରରେ ରୁହେ ତାହେଲେ ଏତେ ବଡ ବିପଦ ଆସିବନି, ଯଦି ପବନ ବେଗ ଅଧିକା ବଢେ ବା ବର୍ଷା ଅଧିକ ହେଉଛି।
ଆଜ୍ଞା, କଟକର ଗୋଟିଏ ପ୍ରମୁଖ ପ୍ରସଙ୍ଗ ରହୁଛି ଯେ ୱାଟର ଲଗିଂ ବ୍ୟବସ୍ଥା, ୱାଟର ଲଗିଂ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ କରାଯାଇଛି, ପଦକ୍ଷେପ ଗୁଡ଼ିକ ନିଆଯାଇଛି ଆପଣ କହୁଛନ୍ତି, ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଟିଏମସି କରିସାରିଛି। ଟିଏମସି ସେଣ୍ଟର ଗୁଡ଼ିକରେ ପ୍ରସ୍ତୁତି ହୋଇଛି କିଭଳି ଭାବରେ ସହରବାସୀଙ୍କୁ କୌଣସି ପ୍ରକାର ଅସୁବିଧାର ସାମ୍ନା ନ କରିବାକୁ ପଡ଼ୁ। ପୂର୍ବରୁ ମଧ୍ୟ ଏ ପ୍ରସ୍ତୁତି କରାଯାଇଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି ପ୍ରଭାବ ବି ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରକୁ ଯିବାକୁ ଚାହିଁବି, ଶାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ଶାନ୍ତ, ଭୁବନେଶ୍ୱରରେ କ'ଣ ପ୍ରଭାବ ଲକ୍ଷ୍ୟ କରୁଛନ୍ତି? ବର୍ତ୍ତମାନ ବର୍ଷା ପବନ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ବାଲେଶ୍ୱର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଆସି ପହଞ୍ଚିଛୁ। ଭୁବନେଶ୍ୱରରୁ ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛୁ। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ବାଲେଶ୍ୱରର ସ୍ଥିତି ଦେଖେଇବି, କାହିଁକି ନା ବାଲେଶ୍ୱରରେ ଯେହେତୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ତ ସବୁଠାରୁ ସର୍ବାଧିକ ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ପଡ଼ିବ ଏବଂ ଅଧିକରୁ ଅଧିକ ପ୍ରଭାବ ପଡ଼ିବ ବାଲେଶ୍ୱର ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ିକ। NH 5ରେ ଆମେ ରହିଛୁ ବର୍ତ୍ତମାନ। ବାଲେଶ୍ୱରର ଇଏ ହେଉଛି ବାହାନାଗା ବ୍ଲକ ଏବଂ ଏଇଠାରେ NHର ଦୃଶ୍ୟ ସିଧାସଳଖ ଦେଖାଉଛି ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଛି, କାହିଁକି ନା ବର୍ତ୍ତମାନ ଯେହେତୁ ଆଉ ମାତ୍ର 24 ଘଣ୍ଟାରୁ କମ୍ ମଧ୍ୟ ରହିଛି, କାହିଁକି ନା ପୂର୍ବରୁ ଆକଳନ କରାଯାଇଥିଲା ସମ୍ଭବତଃ ସନ୍ଧ୍ୟା ସମୟରେ ଏହା ସ୍ଥଳଭାଗ ଛୁଇଁପାରେ, କିନ୍ତୁ ଗତକାଲି ଯେଉଁ ଅପଡେଟ୍ ଆସିଛି ଏହା ମଧ୍ୟାହ୍ନ ସୁଦ୍ଧା ବା ଆରାଉଣ୍ଡ 12 ଓ କ୍ଲକ୍ ଦିନ ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁପାରେ।
ଭୁବନେଶ୍ୱର କେମିତି କହିବି?
ତେଣୁକରି ହାତରେ ମାତ୍ର ଆଉ 24 ଘଣ୍ଟା ପାଖାପାଖି ରହିଛି। ତେଣୁକରି ବର୍ତ୍ତମାନ ତାର ପ୍ରଭାବ ଧୀରେ ଧୀରେ ପଡ଼ିବାରେ ଲାଗିଛି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯାହା କିଭଳି ଭାବେ ବର୍ଷା ଲାଗି ରହିଛି। ଝିପଝିପ ବର୍ଷା ତ ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳ ବର୍ଷା ହେଉଛି। ତା ସହିତ ପବନର ବେଗ ଯଦି ଆମେ ଦେଖିବା, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି 50ରୁ 60 କିଲୋମିଟର ବେଗରେ ଯାହା ଗଷ୍ଟିଂ ବା ପବନ ଝଟକା ଆସୁଛି। ତା ସହିତ ପବନ ଯେଉଁ ଲହରୀ ମଧ୍ୟ ଏବେ ବି ଜାରି ରହିଛି। ଯଦି ମୋଟ ତମାମ ଆମେ ତଥ୍ୟ ଦେଖିବା, ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଥିଲା ଯେ ତୀବ୍ର ସାମୁଦ୍ରିକ ଝଡ଼ ଅବସ୍ଥାରେ ଯେହେତୁ ବର୍ତ୍ତମାନ ରହିଛି ବାତ୍ୟା, ଗତକାଲି ବାତ୍ୟା ଯେତେବେଳେ ସୃଷ୍ଟି ହେବା ପରେ ଗତକାଲି ରାତ୍ରି 11:30 ସମୟରେ।
ଶାନ୍ତ, ବାଲେଶ୍ୱର ନିକଟରେ ଯେଭଳି ଭାବରେ ୟାସ୍ ଲ୍ୟାଣ୍ଡଫଲ୍ କରିବ ଯେଉଁ ପୂର୍ବାନୁମାନ କରୁଛି ଆଇଏମଡି, ତେଣୁକରି ବାଲେଶ୍ୱର ଆଖପାଖ ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ୍ କରେ ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ବାଲେଶ୍ୱରରେ ଅଧିକ ରହିବ। ତ ଇଏ ବର୍ଷା ବର୍ତ୍ତମାନ ବାଲେଶ୍ୱରରେ ଆରମ୍ଭ ହୋଇସାରିଲାଣି, ପବନ ବି ଆରମ୍ଭ ହୋଇସାରିଲାଣି, ସ୍ଥିତି କ'ଣ ଦେଖୁଛନ୍ତି? କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେବ? ବାଲେଶ୍ୱର ଜିଲ୍ଲା ପ୍ରଶାସନ କ'ଣ କେମିତି ପଦକ୍ଷେପ ଗ୍ରହଣ କରିଛନ୍ତି? ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଟିଏମସି ସେଣ୍ଟର ଗୁଡ଼ିକ ହେଉ, ବ୍ୟାପକ ବନ୍ଦୋବସ୍ତ ପୂର୍ବରୁ କରାଯାଇଛି। ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ, ବାଲେଶ୍ୱରରେ ସବୁ ବ୍ୟବସ୍ଥା ସୁରୁଖୁରୁରେ ରହିଛି ଏବଂ କେତେ ଆକଳନ କରାଯାଉଛି କୋଉ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ରହିବ?
ଦେଖନ୍ତୁ ମନିକା, ଯଦି ପ୍ରଥମ କଥା ଆମେ ଦେଖିବା, ବାଲେଶ୍ୱର ଇତିହାସରେ ଲଗାତାର କିଛି ବର୍ଷ ବା ଲଗାତାର ଅଧିକ ବର୍ଷ ହେବ କେବେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିନଥିଲା। ଯଦିଓ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ନିଶ୍ଚିତ ପକ୍ଷେ ଯେକୌଣସି ବାତ୍ୟା ସୃଷ୍ଟି ହୋଇଛି, ଯେକୌଣସି ସ୍ଥାନରେ ବି ସେ ଲ୍ୟାଣ୍ଡଫଲ୍ କରିଛି, ବାଲେଶ୍ୱର ପ୍ରଭାବ ପଡ଼ିଛି। କିନ୍ତୁ ସିଧାସଳଖ ପ୍ରଭାବ ଅର୍ଥାତ୍ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବାର ଯେଉଁ ପ୍ରକୋପ ବା ସିଧା ପ୍ରଭାବ ବାଲେଶ୍ୱରରେ ଦୀର୍ଘ ବର୍ଷ ପୂର୍ବରୁ କେବେ ପଡ଼ିନଥିଲା। ଲମ୍ବା ଇତିହାସ ଭିତରେ ଯଦି ଆମେ ଦେଖିବା, ବିଗତ ବର୍ଷ ଗୁଡ଼ିକରେ କେବେ ପଡ଼ିଥିଲା। ତ ଏବେ ଯେତେବେଳେ ସିଧା ପ୍ରଭାବ ପଡ଼ୁଛି ବାଲେଶ୍ୱର ଜିଲ୍ଲା ଗୁଡ଼ିକରେ, ତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ଯଦି ଅଧିକ ରହିବ, ସର୍ବାଧିକ ରହିବ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ। ବାଲେଶ୍ୱର ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ ଏବଂ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଚାନ୍ଦିପୁର ଏବଂ ଦୀଘା, ଏ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏହାର ସର୍ବାଧିକ ପ୍ରଭାବ ରହିବ। ଯେହେତୁ କୁହାଯାଇଛି ପବନର ବେଗ ସେ ସମୟରେ 155ରୁ 100।
ଆଜ୍ଞା, ଟିକେ ଅଟକିବାକୁ ଚାହିଁବୁ, ଭଦ୍ରକରୁ ବିବେକାନନ୍ଦ ଆମ ସହିତ ଯୋଡ଼ି ହେଇଛନ୍ତି। ବିବେକାନନ୍ଦ, ଯଦି ଦେଖିବା ଭଦ୍ରକରେ ମଧ୍ୟ ପ୍ରଭାବ ରହିବ, ଉପକୂଳବର୍ତ୍ତୀ ଜିଲ୍ଲା ଭାବରେ ଭଦ୍ରକରେ ଏହାର ପ୍ରଭାବ ଅତି ତୀବ୍ର ରହିବ। ତେଣୁକରି ଭଦ୍ରକ ଜିଲ୍ଲା ପ୍ରଶାସନ କ'ଣ କେମିତି ବ୍ୟାପକ ପ୍ରସ୍ତୁତି କରିଛନ୍ତି ବାତ୍ୟାକୁ ମୁକାବିଲା କରିବାକୁ ନେଇ?
ନିଶ୍ଚିତ ଭାବରେ ମନିକା, ଆମେ କହିବା ବର୍ତ୍ତମାନ ଯୋଉ ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଗତକାଲି ଦିନ 2ଟା ଠାରୁ ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗରେ ଅଦ୍ୟାବଧି ବର୍ତ୍ତମାନ ପବନ ବେଗ ମଧ୍ୟ 40ରୁ 50 କିଲୋମିଟର ରହିଛି। ବର୍ଷା ଗୋଟିଏ ପଟେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ଅନ୍ୟପଟରେ ଯଦି ଜିଲ୍ଲା ପ୍ରଶାସନ କଥା ଯୋଉ କୁହାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ 4ଟି ଏନଡିଆରଏଫ ଟିମ୍ କଥା କୁହନ୍ତୁ ଆଉ ଓଡ୍ରାଫ ଟିମ୍ କଥା କୁହନ୍ତୁ, ସମସ୍ତଙ୍କୁ ନିୟୋଜିତ କରାଯାଇଛି। ଯେପରି ଆପଣଙ୍କର ବାସୁଦେବପୁର କଥା କୁହନ୍ତୁ ବା ଚାନ୍ଦବାଲି କଥା କୁହନ୍ତୁ, ତିହିଡି ଓ ବିଦେଇପୁର କଥା କୁହନ୍ତୁ, ଏଇ ଜାଗାରେ ଏନଡିଆରଏଫ ଟିମ୍କୁ ନିୟୋଜିତ କରାଯାଇଛି। ଯୋଉ ରହିଲା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ତ ଆଉ ଗୋଟେ କଥା କହିବି, ବାସୁଦେବପୁରରେ ଯୋଉ କିଛି ମହିଳାମାନେ ରହିଛନ୍ତି, ବାସୁଦେବପୁର ବ୍ଲକର ଯୋଉ ଡେଲିଭରି ମହିଳାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କାଲି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଧାମନଗର ବ୍ଲକରେ ମଧ୍ୟ ପ୍ରସ୍ତୁତି ଜୋରଦାର ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଧାମନଗର ବ୍ଲକର ଚିତ୍ର। ବିଭିନ୍ନ ସରକାରୀ ଅଧିକାରୀ ମାନେ ତତ୍ପର ରହିଛନ୍ତି ଯେ କିପରି ଏହାକୁ ମୁକାବିଲା କରାଯିବ। ଗୋଟିଏ ପଟେ କରୋନା ପାଣ୍ଡେମିକ ସିଚୁଏସନ ଚାଲିଥିବା ବେଳେ ଅନ୍ୟପଟେ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ପଡିଛି। ପବନ ସହିତ ବର୍ଷାର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ଧାମନଗର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେହେତୁ ସେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଟିକନିକ ତଦାରଖ କରୁଛନ୍ତି, କିପରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସାଧାରଣ ଲୋକଙ୍କୁ ରଖାଯାଉଛି, କେମିତି ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେମିତି କଣ ବାତ୍ୟା ଏସକୁ ମୁକାବିଲା କରାଯାଉଛି?
ବର୍ତ୍ତମାନ ସୁଦ୍ଧା ଆମେ 42 ଜଣଙ୍କୁ ଯେ ସେଣ୍ଟର ଅଛି ଆପଣଙ୍କର ଆଶ୍ରୟ, ଯଦି ଲୋକ ଅଧିକା ହୁଅନ୍ତି ତେଣୁ ଆମେ ମଧ୍ୟ ଆଶ୍ରୟସ୍ଥଳୀ ଅଧିକା ନେବୁ। ତେଣୁ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପଦାଧିକାରୀ ବିଭିନ୍ନ ପଞ୍ଚାୟତରେ ଅଛନ୍ତି ଲୋକଙ୍କ ସୁବିଧା ରଖିବା ପାଇଁ ଏବଂ ସମସ୍ତ ପ୍ରସ୍ତୁତି, ଖାଦ୍ୟଠାରୁ ଆରମ୍ଭ କରି ପାନୀୟ ଜଳ ଏବଂ ଲାଇଟ୍ ସବୁଗୁଡ଼ିକ ବ୍ୟବସ୍ଥା ହେଇଛି। ଆଶା କରୁଛି ସମସ୍ତଙ୍କ ସହଯୋଗ ଲୋଡୁଛି ଯେ କରୋନା ଠାରୁ ଆରମ୍ଭ କରିକି ଯେ ମହାବାତ୍ୟା ହେବାକୁ ଯାଉଛି, ତେଣୁ ଆଶା କରିବି ସମସ୍ତଙ୍କ ସହଯୋଗ ଏବଂ ଏଇ ସମୟରେ ବିପଦ ସମୟରେ ଆମକୁ ଏକଜୁଟ କରିପାରିବ ଏତିକି। ଏବଂ ଆଶା କରିବି ଯେ ଗୋଟିଏ କଥା, ଧାମନଗରବାସୀ ଯେ ଭୟଭୀତ ହବା ଦରକାର ନାହିଁ। ଆମେ ବିଭିନ୍ନ ସମୟରେ ବାତ୍ୟା ଦେଖୁଛନ୍ତି, ବନ୍ୟା ଦେଖୁଛନ୍ତି, ତେଣୁ ଏଇ ବାତ୍ୟାକୁ ମଧ୍ୟ ଆମେ ଠିକ ଜନଜୀବନ କ୍ଷତି ହେବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମନିକା, ବ୍ଲକ ଅଧ୍ୟକ୍ଷ କହିବା କଥା ଯେ ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେପରି ବର୍ତ୍ତମାନ କରୋନା ପରିସ୍ଥିତି ଭଳି କେମିତି ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। ଅନ୍ୟପଟେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଯେତିକି ଥିଲା, ତାଠୁ ମଧ୍ୟ ପାଖାପାଖି ବିଦ୍ୟାଳୟ ରହିଛି, ଅଙ୍ଗନବାଡି ସେଣ୍ଟର ରହିଛି, ସେଗୁଡ଼ିକ ମଧ୍ୟ ସଜାଗ ରଖାଯାଇଛି।
ବିବେକାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ବିଭିନ୍ନ ସେଣ୍ଟର ଗୁଡ଼ିକରେ ଅଛନ୍ତି, ଟିଏମସି ସେଣ୍ଟର କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସେଠାରେ ଅଛନ୍ତି। ଲୋକଙ୍କ ଭିତରେ କୋଉଠି ନା କୋଉଠି ବାତ୍ୟାକୁ ନେଇ ଆଉ ଭୟ ନାହିଁ, ଲୋକଙ୍କ ଭିତରେ କନଫିଡେଣ୍ଟ ରହିଛି, ବାତ୍ୟା ଦେଖିଛନ୍ତି, ବାତ୍ୟାର ମୁକାବିଲା କରିଛନ୍ତି। କିନ୍ତୁ ଆଉ ଗୋଟିଏ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି କରୋନା ଭଳି ପରିସ୍ଥିତିରେ ବାତ୍ୟାର ମୁକାବିଲା। ବର୍ତ୍ତମାନ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଟିଏମସି ସେଣ୍ଟର ହେଉ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଯେଉଁଠି ଲୋକଙ୍କର ଗ୍ୟାଦର ହେଉଛି, ସେଠି ଡବଲ ମାସ୍କ ନିହାତି ଭାବରେ ଜରୁରୀ ଏବଂ ସାମାଜିକ ଦୂରତା ଯେତେ ସମ୍ଭବ ରକ୍ଷା କରିବା ଆବଶ୍ୟକତା ରହିଛି। ଏସବୁ ନିୟମକୁ ଲୋକେ ମାନୁଛନ୍ତି କି, କ'ଣ ନଜରକୁ ଆସୁଛି?
ନିଶ୍ଚିତ ଭାବରେ ମନିକା, ମୁଁ କହିବି ଯୋଉ ରାଜ୍ୟ ସରକାର, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଜିରୋ କାଜୁଆଲିଟି କଥା, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ଏଟାକୁ ଜିରୋ କାଜୁଆଲିଟି କୁହାଯିବ। ଯେପରି ଯୋଉ ଟିଏମସି ସେଣ୍ଟର ଗୁଡିକ ରହିଲା ବା ବାତ୍ୟା ଆଶ୍ରୟସ୍ଥଳୀ ଯୋଉଗୁଡ଼ିକ ରହିଛି, ସେଗୁଡ଼ିକରେ ଯୋଉମାନଙ୍କୁ ରେସ୍କ୍ୟୁ କରାଯାଉଛି ସେମାନଙ୍କ ଥର୍ମାଲ ସ୍କାନିଂ ଠୁ ଆରମ୍ଭ କରି ଡବଲ ମାସ୍କ ପର୍ଯ୍ୟନ୍ତ ସବୁ ଗୁଡ଼ିକ କଡ଼ାକଡ଼ି ଭାବେ ଚେକ୍ କରାଯାଉଛି। ସବୁଠାରୁ ବଡ କଥା ହେଲା, ଭଦ୍ରକ ଜିଲ୍ଲାରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ପାଖାପାଖି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ ଯୋଉ 23ଟି ପଞ୍ଚାୟତର ପାଖାପାଖି 70,000 ଲୋକଙ୍କୁ ରେସ୍କ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି। ଅନ୍ୟପଟରେ ଯଦି ଦେଖିବା, ଯୋଉ ଡେଲିଭରି ମହିଳାମାନେ ରହିଲେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଗ ପୂର୍ବରୁ ମାନେ ଡାକ୍ତରଖାନାରେ ଆସି ଆଡମିସନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଇଛି। ଅନ୍ୟପଟରେ ଯୋଉ ରହିଲା ବିଦ୍ୟୁତ ସେବା କଥା କୁହନ୍ତୁ ବା ରାସ୍ତାଘାଟ ସମସ୍ୟା ଯୋଉଟା ଦେଖାଦେବ ଆଗକୁ, ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଏନଡିଆରଏଫ ମଧ୍ୟ ପ୍ରସ୍ତୁତ ରହିଛି। ମନିକା।
ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେ ବିଦ୍ୟୁତ ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ୱାଟର ଲଗିଂ ସମସ୍ୟା ହେଉ, ଏସବୁ ପରିସ୍ଥିତି କେମିତି କ'ଣ ମୁକାବିଲା କରାଯିବ ସେଥିପାଇଁ ବିଭିନ୍ନ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୁରା ମନିଟରିଂ କରାଯାଉଛି, ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଫେରିବୁ ଆପଣଙ୍କ ପାଖକୁ। ଆମେ ବର୍ତ୍ତମାନ ଯିବା ପାରାଦୀପକୁ, ରାଜେଶ ଆମ ସହିତ ଯୋଡ଼ି ହେଇଛନ୍ତି। ରାଜେଶ, ପାରାଦୀପକୁ ମଧ୍ୟ ଅତି ଭୟଙ୍କର ଭାବରେ ପ୍ରଭାବ ରହିବ ଯାହା ସୂଚନା ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ପ୍ରଭାବ ଆରମ୍ଭ ହୋଇସାରିଲାଣି କି? ବର୍ତ୍ତମାନ ଯଦି ଦେଖିବା ବ୍ୟାପକ ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଛି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ ସମସ୍ତେ ଆଲର୍ଟ ହୋଇଛନ୍ତି ସ୍ଥିତିର ମୁକାବିଲା କରିବା ପାଇଁ। ଓଭରାଲି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାତ୍ୟାର ପ୍ରକୋପ ବର୍ତ୍ତମାନ ଦେଖାଗଲାଣି କି?
ନିଶ୍ଚିତ ଭାବେ ଯଦି ଆପଣ ଦେଖୁଥିବେ ତାହେଲେ ପାରାଦୀପରେ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମେ ଅଛୁ ହେଉଛି କଟକ ପାରାଦୀପ ଯେଉଁ ମୁଖ୍ୟ ରାସ୍ତା ରହିଛି କୁଜଙ୍ଗ ପାଖରେ ରହିଛୁ ଏବଂ ଏଇଠାରୁ ହିଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି, ପବନ ହେଉଛି, ପାଗ ସମ୍ପୂର୍ଣ୍ଣ କୋହଲା ରହିଛି ଏବଂ ପାରାଦୀପର ଯଦି କଥା ସ୍ଥିତି କହିବାକୁ ଯିବା ତାହେଲେ ଏବେ ବି ଏହାର ପ୍ରଭାବରେ ସମୁଦ୍ରରେ ବଡ଼ ବଡ଼ ଢେଉ ଦେଖିବାକୁ ମିଳୁଛି। ଯଦିଓ ଆମେ ଜୁଆର କହିପାରିବାନି, ବଡ଼ ବଡ଼ ଲହଡ଼ି କହିପାରିବାନି, କିନ୍ତୁ ସାମାନ୍ୟ ଠାରୁ ଅଧିକ ଏହାର ମାତ୍ରା ଦେଖିବାକୁ ମିଳୁଛି। ଏବଂ ବିଶେଷ କରିକି ପାରାଦୀପ ଯେଉଁ ସମୁଦ୍ର କୂଳରେ ଯେଉଁ ତିନି ଚାରୋଟି ପୁରୁଣା ବସ୍ତି ଅଛି, ଷଣ୍ଢକୁଦ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେତେ ସବୁ ବସ୍ତି ରହିଛି ସେ ସବୁ ଗୁଡ଼ିକ ଇଭାକୁଏସନ୍ କରାଯିବ। ଆପଣ ଯେମିତି ଜାଣିଛନ୍ତି ଯେ ପାରାଦୀପ ଉପରେ ଏହାର ସିଧାସଳଖ ପଡ଼ିବନି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି, କିନ୍ତୁ ପାରାଦୀପ ଠାରୁ ହେଉଛି 480 ଏବଂ 500 କିଲୋମିଟର ଦୂରର ଡିଷ୍ଟାନ୍ସରେ ଅଛି ଏବଂ ଏଇ ବାଟ ଦେଇଯିବ ଏବଂ ଏଇ ବାଟ ଦେଇକି ଯେହେତୁ ୟାସ୍ କ୍ରସ୍ କରିବାର ଅଛି, ତେଣୁ ଏହାର ସିଧାସଳଖ ପ୍ରଭାବ ସମୁଦ୍ର ଉପକୂଳୀୟ ଅଞ୍ଚଳରେ ପଡ଼ିବ। ବାଲେଶ୍ୱର ଠାରେ ଏହାର ଲ୍ୟାଣ୍ଡଫଲ୍ ହେବାର ଥିବାରୁ ଏହାର ଇଣ୍ଟେନ୍ସିଟି ପାରାଦୀପରେ ଯଦିଓ ସିଧାସଳଖ ପଡ଼ିବ ନାହିଁ, କିନ୍ତୁ ସମୁଦ୍ର କୂଳିଆ ହୋଇଥିବାରୁ ଏବଂ ଏହାଠାରୁ ମାତ୍ର 500 କିଲୋମିଟର ଦୂରରେ ଅତିକ୍ରମ କରୁଥିବାରୁ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ସେଥିପାଇଁ ସମସ୍ତ ଯେଉଁ ହେଉଛି ସାଇକ୍ଲୋନ୍ ସେଲ୍ଟର ହୋମ୍ ଗୁଡ଼ିକ କରାଯାଇଛି ସେଠି ଇଭାକୁଏସନ୍ ସରିଲାଣି। ତଳିଆ ଅଞ୍ଚଳ, ମତ୍ସ୍ୟଜୀବୀ, ବସ୍ତି ବାସିନ୍ଦା ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ପ୍ରସ୍ତୁତ ରହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ବାତ୍ୟାକୁ ଲଢ଼ିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏବଂ ଆୟୋଜନ ସରିଛି। ଏବେ ଅପେକ୍ଷା ରହୁଛି ଯେ ଲୋକଙ୍କର ଧନ ଜୀବନ ସୁରକ୍ଷା।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ବିଭିନ୍ନ ଟିଏମସି ସେଣ୍ଟର ଗୁଡ଼ିକ ତଦାରଖ କରିଥିବେ, ବାତ୍ୟା ଆଶ୍ରୟସ୍ଥଳୀ କଥା ତଦାରଖ କରିଥିବେ। ଯେଉଁ କଥା କୁହାଯାଇଛି ସରକାରଙ୍କୁ କୋଭିଡ ସହିତ ବାତ୍ୟାର ମୁକାବିଲା, ତେଣୁକରି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକ ମାନିବେ, ଡବଲ ମାସ୍କ ପିନ୍ଧିବେ, ଏସବୁ କୋଉଠି ନା କୋଉଠି ୟାକୁ ନେଇକି ଲୋକଙ୍କ ଭିତରେ ସଚେତନତା ରହିଛି?
ଦେଖନ୍ତୁ, ଲୋକ ଆଜିକି ପ୍ରାୟ ହେଉଛି 14 ମାସ ହେବ କୋଭିଡ ସହିତ ଲଢ଼ୁଛନ୍ତି, ତେଣୁ ସେମାନେ ଜାଣିଛନ୍ତି ଏ ରୋଗର ହେଉଛି କ'ଣ କ'ଣ ନୀତି ନିୟମ ରହିଛି ଏବଂ ଯଦି ସେମାନେ ଏକାଠି କଂଗ୍ରିଗେସନ୍ ବା ଏକାଠି ହେଉଛନ୍ତି ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ସେଥିପାଇଁ ସେମାନଙ୍କୁ ହେଉଛି ମାସ୍କ ଦିଆଯାଉଛି, କେମିତି ଯଥାସମ୍ଭବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରିବ। କାରଣ ଆପଣ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ଟିଏମସି ହେଉ କିମ୍ବା ସାଇକ୍ଲୋନ୍ ସେଲ୍ଟର ହୋମ୍ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଟିକେ କଷ୍ଟକର। ତଥାପି ଯେଉଁମାନେ ରହୁଛନ୍ତି ମାସ୍କ ପିନ୍ଧିବା, ବିଶେଷ କରିକି କାଶ ଛିଙ୍କ ବେଳେ ମୁହଁରେ ଗାମୁଛା ଦେବା କିମ୍ବା ମାସ୍କ ପିନ୍ଧିକି ବ୍ୟବହାର କରିବା, ଏସବୁ ଗୁଡ଼ିକ ସେମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ। ଏସବୁ ଭିତରେ କିନ୍ତୁ ଲୋକମାନେ ସଚେତନ ଅଛନ୍ତି ଯେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କାରଣ ସେମାନେ ଯଦି ବାତ୍ୟାରୁ ବର୍ତ୍ତି ଯାଉଛନ୍ତି ତାହେଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ କୋଭିଡ ହେଇପାରେ। ତେଣୁ ସମସ୍ତଙ୍କୁ ତ ଏମିତି ସଚେତନ କରାଯାଉଛି। ଏବେ ନିର୍ଭର କରୁଛି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ କେଉଁଭଳି ଭାବେ ଏହି ପରିସ୍ଥିତିର ମୁକାବିଲା କରିବେ। ଉଭୟ ଦୁଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ବାତ୍ୟା ଏବଂ ଗୋଟେ କରୋନା, ଦୁଇଟି ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମୁକାବିଲା କରିବେ ଅଭିଜ୍ଞତା ଅଛି ସମସ୍ତଙ୍କର, ସମସ୍ତେ ଜାଣିଛନ୍ତି, ତେଣୁ ଏହାକୁ ସେମାନେ ପାଳନ କରିବେ ବୋଲି ସମସ୍ତେ ଆଶା କରୁଛନ୍ତି।
ଆଜ୍ଞା, ଆଉ ଗୋଟେ ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପାରାଦୀପରେ କେତୋଟି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ବର୍ତ୍ତମାନ ରହିଛନ୍ତି? ବାତ୍ୟା ଯେହେତୁ ସେଇ ବାଟ ଦେଇକି କ୍ରସ୍ କରିବା, ତେଣୁକରି ସେ ଅଞ୍ଚଳରେ ପବନ ବେଗ ମଧ୍ୟ ଅଧିକ ରହିବ, ପ୍ରଭାବ ମଧ୍ୟ ହୋଇପାରେ, ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିପାରେ। ଆକୁ ନେଇକି କ'ଣ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି? ୱାଟର ଲଗିଂ ପରିସ୍ଥିତି, ରୋଡ ବ୍ଲକ୍ ପରିସ୍ଥିତି, ଏସବୁ ସମସ୍ୟା କେମିତି ଶୀଘ୍ର କରାଯାଉ? କାରଣ ବାତ୍ୟା ପରବର୍ତ୍ତୀ ସ୍ଥିତି କଥା ଆପଣ ନିଜେ ଜାଣିଛନ୍ତି କିଭଳି ଭାବରେ ପରିସ୍ଥିତି ଉପୁଜେ। ତେଣୁକରି 26 ତାରିଖରେ ଯେତେବେଳେ ଭୟାନକ ରୂପ ହେବ ବାତ୍ୟାର ଏବଂ ତା ପରବର୍ତ୍ତୀ ସ୍ଥିତିକୁ ମୁକାବିଲା କରିବା ପାଇଁ କ'ଣ କେତେ ବ୍ୟବସ୍ଥା କରାଯାଇଛି, କେତେ ଟିମ୍ ମନିଟରିଂ କରୁଛନ୍ତି ପାରାଦୀପରେ?
ଦେଖନ୍ତୁ, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ କେବଳ ପାରାଦୀପରେ ଏହାର ପ୍ରଭାବ ପଡ଼ିବ, ବାକି ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ଫୋକସ୍ ରହିଛି ପାରାଦୀପ, ସେଥିପାଇଁ ପାରାଦୀପରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି। ତା ସହିତ 20ଟି ହେଉଛି ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଇମିଡ଼ିଏଟ୍ ଆଫ୍ଟର ସାଇକ୍ଲୋନ୍ ସେମାନେ ନିଜର ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦେବେ, ଆମେ କହିପାରିବା କ୍ଲିୟରାନ୍ସ ଆରମ୍ଭ କରିଦେବେ। ସେଥିପାଇଁ ସମସ୍ତ ପ୍ରକାର ଟିମ୍ ବ୍ୟାକଅପ୍ ରଖାଯାଇଛି ଏବଂ ବ୍ୟାକଅପ୍ ରଖାଯିବା ସହିତ ପ୍ରତି ଘଣ୍ଟାରେ ଆଇଏମ୍ଡି ସହିତ କ୍ଲୋଜ୍ କଣ୍ଟାକ୍ଟରେ ରହିଛନ୍ତି ରେସ୍କ୍ୟୁ ଟିମ୍ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଯେଉଁମାନେ ହେଉଛି ବାତ୍ୟାର ଏକ୍ଜାକ୍ଟ ଲୋକେସନକୁ ଟ୍ରାକ୍ କରୁଛନ୍ତି। ଟ୍ରାକ୍ କରିବା ସହିତ କ'ଣ କ'ଣ ଆବଶ୍ୟକ ପଡ଼ୁଛି ଏବଂ କେଉଁ ଇଣ୍ଟେନ୍ସିଟି ନେଇକି ଆସୁଛି, କେତେ ଦୂରରେ ଅଛି, କେତେ ପାଖରେ ଯିବ, ସେ ସବୁର ମନିଟରିଂ କରାଯାଉଛି। ତେଣୁ ଏହିସବୁ ଅଞ୍ଚଳରେ ଓଡ଼ିଶା ପାଇଁ ତ ବାତ୍ୟା ମୁକାବିଲା ସେମିତି କୌଣସି ପୁରୁଣା ନୂଆ କଥା ନୁହେଁ, ସମସ୍ତ ଏକ୍ସପିରିଏନ୍ସ ଅଛି। ଏବଂ ଏବେ ହେଉଛି ଟିମ୍ ଡିପ୍ଲୟ ହୋଇଛି ଏବଂ ଟିମ୍ ଡିପ୍ଲୟ ପରେ ଏଗୁଡ଼ିକ ଏକ୍ଜିକ୍ୟୁଟ୍ କରିବା ବାତ୍ୟା ପରବର୍ତ୍ତୀ ସମୟରେ ହେଉଛି ସବୁଠୁ ବଡ଼ କାମ।
ଆଜ୍ଞା, ନିହାତି ଭାବରେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଭାବରେ କଟକରୁ ଜଗନ୍ନାଥ ଶାନ୍ତ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ରାଜେଶ ପାରାଦୀପରୁ, ଭଦ୍ରକରୁ ବିବେକାନନ୍ଦ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଆଲୋଚନା କରିବା। ଏହାପରେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଅନେକ ପ୍ରତିନିଧି ଯୋଡ଼ି ହେବେ, ବାତ୍ୟା ସମ୍ପର୍କିତ ଟିକନିକ ଅପଡେଟ୍ ଦେବେ। ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ବାତ୍ୟା ସମ୍ପର୍କିତ ଆଲୋଚନା ଜାରି ରହିବ।